ନିରଞ୍ଜନ, ଆପଣଙ୍କ ଠାରୁ ଟିକେ ବୁଝିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ପରିସ୍ଥିତିରେ କିଛି ସମାଧାନର ରାସ୍ତା ଭିତରେ ବାହାରିଲାଣି କି? ଏବଂ ଦ୍ୱିତୀୟ କଥା ହେଉଛି, ଇଏ ପ୍ରଥମ ଥର ଆମେ ଦେଖୁନେ ଯେ ଏମିତି ବିବାଦ ଯୋଗୁଁ ଭଗବାନଙ୍କର ନୀତିକାନ୍ତି ବନ୍ଦ ରହୁଛି। ପୂର୍ବରୁ ଅନେକ ଥର ହେଇଛି ଏବଂ ଅନେକ ଥର ଆମେ ଖବର ପ୍ରସାରଣ କରିବା ସମୟରେ ମଧ୍ୟ କହିଛୁ ଯେ ସେ ବ୍ରାହ୍ମଣ ନିଯୋଗ ହୁଅନ୍ତୁ, ବଡ଼ୁ ନିଯୋଗ ହୁଅନ୍ତୁ, ସୁଆର ମହାସୁଆର ହୁଅନ୍ତୁ, ଇଏ ସମସ୍ତେ ଭଗବାନଙ୍କର ସେବା ପୂଜା ପାଇଁ ଅଛନ୍ତି, ସେବା କାର୍ଯ୍ୟ ପାଇଁ ଅଛନ୍ତି। କିନ୍ତୁ ଭଗବାନଙ୍କର ସେବା ଯେତେବେଳେ ହେଇପାରୁନି, ସେତେବେଳେ କିଏ କରିବ କିଏ ନ କରିବ ଏକଥାର ନିଷ୍ପତ୍ତି କିଏ ନେବ? ଯଦି ମନ୍ଦିର ପ୍ରଶାସନ ନେବ, ପୂର୍ବରୁ ବି ସ୍ଥିରୀକୃତ ଥିବ କିଏ କୋଉ ସେବା କରିବ, ତାହେଲେ ବିବାଦ କାହିଁକି ଉପୁଜୁଛି ଶେଷ ମୁହୂର୍ତ୍ତରେ ଏବଂ ଭକ୍ତ ହନ୍ତସନ୍ତ ହେଉଛନ୍ତି, ଭଗବାନ ଉପାସରେ ରହୁଛନ୍ତି? ଏବଂ ପ୍ରଚ୍ଛଦପଟରେ ଆମେ ଦେଖୁଛେ ଯେ ଯୋଉ ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟାରେ କୁହାଯାଉଛି ଯେ ନୀତିକାନ୍ତି ବନ୍ଦ ରହିଛି, ଭଗବାନ ଉପାସ ନାହାନ୍ତି। ନୀତିକାନ୍ତି ଆଉ ଭଗବାନ ଉପାସ ରହିବା ଭିତରେ ଭିନ୍ନତା କଣ, ବିଭେଦ କଣ, ପ୍ରଭେଦ କଣ ରହିଛି?
ଦେଖନ୍ତୁ, ଏଇ ଯୋଉ ସେବାୟତ ମାନଙ୍କର ସେବାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ବିବାଦ ଦେଖାଯାଉଛି, ଇଏ ଦୀର୍ଘ ଦିନର ବିବାଦ। ବିଭିନ୍ନ ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେତେବେଳେ ଯାତ୍ରା ଯାନିଯାତ ହଉଛି ବା ଏମିତି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଏମିତି ବିଭିନ୍ନ ସମୟରେ ଏଇ ଯୋଉ ନୀତିକାନ୍ତିକୁ ନେଇକି ବିଭ୍ରାଟ ହେଉଛି, ନୀତିକାନ୍ତି ବନ୍ଦ କରିଦଉଛନ୍ତି ନିଜ ନିଜ ସେବାକୁ ନେଇକି, ତାର ଅନ୍ତ କେବେ ଘଟିବ, ଏହାର ସମାଧାନର ରାସ୍ତା କଣ, ସେ ସମ୍ପର୍କରେ ମନ୍ଦିର ପ୍ରଶାସନ ସବୁବେଳେ ଗୋଟେ ସ୍ଥିର ନିଷ୍ପତ୍ତି ନେବା ଦରକାର। ଆଜିର ଯୋଉ ବିବାଦ ହେଇଛି, ଗତକାଲି ରାତି 8ଟା ଠାରୁ ମହାପ୍ରଭୁ ଲିଙ୍ଗରାଜ ମକର ମଣ୍ଡପରେ ଆସିକି ବସିଛନ୍ତି, କିନ୍ତୁ କୌଣସି ନୀତିକାନ୍ତି ହେଇନାହିଁ ଏପର୍ଯ୍ୟନ୍ତ ମଧ୍ୟ ସେଇ ମକର ମଣ୍ଡପରେ ବସିଛନ୍ତି। କିନ୍ତୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି ମକର ସଂକ୍ରାନ୍ତି ଅବସରରେ। ରାଜ୍ୟର କୋଣ ଅନୁକୋଣରୁ ଏବଂ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଆଜି ସମାଗମ ହେଇଛି ପବିତ୍ର ମକର ସଂକ୍ରାନ୍ତି। ଏଇ ସିଂହଦ୍ୱାର ସାମ୍ନାରେ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ ଲାଗିଥିଲା ଏବଂ ସାହାଣ ମେଲା ଦର୍ଶନ ହେବା ପରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। କିନ୍ତୁ ନୀତିକାନ୍ତିକୁ ନେଇକି ଦୁଇ ସେବାୟତ ମଧ୍ୟରେ ବାଦ ବିବାଦ, କଥା କଟାକଟି ଚାଲିଛି। ଆଉ କିଛି ସମୟ ପରେ ମନ୍ଦିର ପ୍ରଶାସନର ଯୋଉ କାର୍ଯ୍ୟାଳୟ ରହିଛି, ସମସ୍ତ ସେବାୟତଙ୍କର ମୁଖ୍ୟଙ୍କୁ ସେଠି ଡକାଯାଇଛି। ଡକା ହେଇକି ଗୋଟେ ସ୍ଥିର ସମାଧାନ ହେବ ବୋଲି କିଛି ଆଶା କରାଯାଉଛି। କିନ୍ତୁ ଶ୍ରଦ୍ଧାଳୁଙ୍କ ମନରେ ଇଏ ଆଘାତ, ଯେହେତୁ ନୀତିକାନ୍ତି ହେଇପାରିନାହିଁ। ଗୋଟିଏ ସେବାୟତ ଗୋଷ୍ଠୀ କହୁଛନ୍ତି ଠାକୁର ଉପବାସରେ ରହିଛନ୍ତି, ଆଉ ଏକ ସେବାୟତ ଗୋଷ୍ଠୀ କହୁଛନ୍ତି ଠାକୁର ଉପବାସରେ ନାହାନ୍ତି। କିନ୍ତୁ
ଠାକୁର ସେବାୟତ ଗୋଟେ ଗୋଷ୍ଠୀ କହୁଛନ୍ତି ଯେ ନୀତିକାନ୍ତି ବନ୍ଦ ରହିଛି ଏବଂ ଅନ୍ୟ
ଠାକୁର ତ ଏବେ ବି ବାହାରେ ବସିକି ରହିଛନ୍ତି, ଯେହେତୁ ସେ କାଲି ବି ଠାକୁର ଭିତରେ ପ୍ରବେଶ କରିବା କଥା ମକର ସାହାଣ ମେଳା କରିକି, କିନ୍ତୁ ଏପର୍ଯ୍ୟନ୍ତ ଠାକୁର ତାଙ୍କ ଦୁଇ ଗୋଷ୍ଠୀ ଭିତରେ ବିବାଦ କରିକି ଠାକୁରଙ୍କୁ ବାହାରେ ବି ପକେଇ ରଖିଛନ୍ତି। ପୋଲିସ ପ୍ରଶାସନ ଜଗିକି ରହିଛନ୍ତି। ଆଉ ଶୃଙ୍ଖଳିତ ତ ଭକ୍ତମାନେ ତ
ଏଇ ଘଟଣା ଶୁଣିବା ପରେ ମହାପ୍ରଭୁ ଲିଙ୍ଗରାଜ ବାହାର ମକର ମଣ୍ଡପରେ ବସିଛନ୍ତି, ନୀତିକାନ୍ତି ହେଇନି, ଏଇଟାକୁ କେମିତି ଲାଗୁଛି? ଗୋଟେ ଭାବାବେଗ ସହିତ ଶ୍ରଦ୍ଧାଳୁ ମାନଙ୍କର ଖେଳା
ବହୁତ ପ୍ରଭୁଙ୍କ ପାଖରେ ସେଇଟା ତ ଦେଖିଦେଲେ ଯିଏ ବି ବହୁତ ଦୁଃଖରେ ଭାଙ୍ଗି ପଡିବେ ସେମାନେ ବି, କାରଣ ଭଗବାନ ଯୋଉ ଜାଗାରେ ରହିବା କଥା, ଯଦି ତାଙ୍କୁ ଆମେ ଖରାରେ ତରାରେ ପକେଇ ରଖିବା, ସେଇଟା ତ ଭକ୍ତମାନଙ୍କୁ ବହୁତ ବାଧା ଲାଗୁଛି। ଆଉ ଲୋକମାନେ ବି ତ ଆମ ଜନତା ବହୁତ ଶୃଙ୍ଖଳିତ, ସେମାନେ ବି ବହୁତ ଲାଇନରେ ଯାଉଛନ୍ତି ଧାଡ଼ିରେ। ଯାହା ବି ମନ୍ଦିର ଏମାନେ ସାହାଣ ମେଳା ପରେ ବନ୍ଦ କରିଥିଲେ, ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ରେ ଖୋଲିଲେ ଠାକୁରଙ୍କ ନୀତି ସାରିକି। କିନ୍ତୁ ମେନଲି ଯୋଉ କାଲି ପ୍ରଭୁ ଆସିଥିଲେ, ମା ରୁକ୍ମଣୀ, ମା ପାର୍ବତୀ, ମା ପ୍ରଭୁ ଲିଙ୍ଗରାଜ ଯୋଉ ସାହାଣ ମେଳାରେ, କିନ୍ତୁ ଆସି ବାହାରେ ଯୋଉ ରହିଛନ୍ତି, ଆଉ ଏପର୍ଯ୍ୟନ୍ତ ସେମାନଙ୍କ ଦୁଇ ଗୋଷ୍ଠୀ ବିବାଦୀ ସତେ ଯାଇପାରିନାହାନ୍ତି, ସେଇଟା ବହୁତ ଦୁଃଖଦାୟକ। କିନ୍ତୁ ପ୍ରଶାସନ ତାକୁ ଠିକ କରିକି ଏମାନଙ୍କୁ ଉଚିତ ଇଏ ମାର୍ଗରେ ନେବାଟା ହିଁ ନିହାତି ଦରକାର।
ଶୁଣୁଥିଲେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଏଇ ଯୋଉ ନୀତିକାନ୍ତି ବନ୍ଦ ହେବା, ଖରାରେ ପକେଇବା, ମକର ମଣ୍ଡପରେ ବିଗ୍ରହ ଆସି ବସି ରହିବା, ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କୁ ଇଏ ବାଧା ଦେଇଛି। ଆଉ ଏକ ସମାଜସେବା ଗୋଷ୍ଠୀ ବା ସେବା ପ୍ରତିନିଧି ସେମାନେ ମଧ୍ୟ ଏଠି ଧାରଣାରେ ବସିଛନ୍ତି ସିଂହଦ୍ୱାର ସାମ୍ନାରେ, ବିଭିନ୍ନ ଦାବି କରି ଏହାର ସ୍ଥାୟୀ ସମାଧାନ କରାଯାଉ ବୋଲି। ଆଜ୍ଞା, ଆପଣମାନେ ସକାଳୁ ଆସିକି ଏ ଲିଙ୍ଗରାଜ ମନ୍ଦିରଙ୍କ ସିଂହଦ୍ୱାର ସାମ୍ନାରେ ଧାରଣାରେ ବସିଛନ୍ତି। ଏ ଯୋଉ ନୀତି ବିଭ୍ରାଟ ସମ୍ପର୍କରେ ଆପଣମାନେ ଅନେକ ଥର ଧାରଣାରେ ବସିଛନ୍ତି। ଏ ଦୁଇ ସେବାୟତଙ୍କ ଗୋଷ୍ଠୀ ଭିତରେ ଯୋଉ ସେବାକୁ ନେଇକି ନୀତିକାନ୍ତି ସହିତ ଖେଳୁଛନ୍ତି, ଠାକୁରଙ୍କ ସହିତ ଖେଳାଯାଉଛି, ଶ୍ରଦ୍ଧାଳୁଙ୍କ ଭାବାବେଗ ସହିତ ଖେଳୁଛନ୍ତି, ଏଇଟାକୁ କିଭଳି ଦେଖୁଛନ୍ତି?
ଆଜ୍ଞା, ଯେ ବର୍ତ୍ତମାନ କଣ କରୁଛି ନା ଏ ନୀତିକାନ୍ତି ନା ଆମର ଯୋଉ ଲିଙ୍ଗରାଜ ଭଗବାନଙ୍କର 14 ପ୍ରକାର ନୀତି ଅଛି। 14ରୁ କଣ କରୁଛି, 9ଟା ନୀତି ତାଙ୍କର ବନ୍ଦ କରିସାରିଲେଣି। ଗୋଟେ ପରେ ଗୋଟିଏ ନୀତି, ପଇତାରୋପଣ ହୁଅନ୍ତୁ, ହାଣ୍ଡି ଭଙ୍ଗା ଜାତ ହୁଅନ୍ତୁ, ଶୀତଳ ଷଷ୍ଠୀ ହୁଅନ୍ତୁ, ସବୁ ବନ୍ଦ କରିବାରେ ଗୋଟେ ପରେ ଗୋଟେ।
ଲାଗିଛନ୍ତି। ତେଣୁ ଆମେ ବାଧ୍ୟ ହେଇକିରି କ'ଣ କରିବୁ ଯେ ବସିକି କହିବୁ ଯେ ଆମର ଲିଙ୍ଗରାଜଙ୍କର ଯୋଉ ଆଇନ ଥିଲା 2015ରୁ ଇଏ କରିଦେଇଥିଲେ, ଆଇନ କରିଦେଲେ, କ୍ୟାବିନେଟ୍ ପାସ୍ କରିଦେଇଥିଲେ, ହେଲେ ତାକୁ ଇମ୍ପ୍ଲିମେଣ୍ଟ କରିନାହାନ୍ତି।
ମନ୍ଦିର ପ୍ରଶାସନର ଦାୟିତ୍ୱ କଣ?
ମନ୍ଦିର ପ୍ରଶାସନର ଦାୟିତ୍ୱ ସବୁ କିଛି ଦେଖିବା ଦରକାର, ସମସ୍ତଙ୍କୁ ବୁଝେଇବା ଦରକାର, ସମସ୍ତଙ୍କୁ ନେଇକି ଚାଲିବା ଦରକାର। ସିଏ ବୁଝୁନି କିମ୍ବା କିଛି କରୁନି, ଯାହାଫଳରେ ଏଇଭଳିଆ ନୀତିକାନ୍ତି।
ସେବାୟତଙ୍କ ଦାୟିତ୍ୱ କଣ? ଏଭଳି କଣ ବନ୍ଦ କରିବା ଠିକ ଲାଗୁଛି ଆଉ ଶ୍ରଦ୍ଧାଳୁ ମାନଙ୍କୁ?
ଆଜ୍ଞା, କଣ ସେବା କଣ, ସେ ଟିକେ ଟିକେ କଥା ନେଇକିରି ଦି ପକ୍ଷ ଯେତେ ହେଲା, ତୃତୀୟ ପକ୍ଷ ତାଙ୍କୁ ମିଳେଇବା ଦରକାର। ସେ ତ ଇଚ୍ଛା କରୁନାହାନ୍ତି ଏଭଳିଆ କାମ କରିବାକୁ। ଇଏ ଯୋଉ ନିର୍ବାହୀ
ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ୱାଭାବିକ ହୋଇପାରିନି ଭକ୍ତମାନଙ୍କର ସଂଖ୍ୟା। ଆପଣମାନେ ଦେଖୁଥିବେ ଦର୍ଶକ ବନ୍ଧୁ ଯେ କେତେ ସଂଖ୍ୟାରେ ଭକ୍ତମାନେ ଆଜି ପବିତ୍ର ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୁଇ ଗୋଷ୍ଠୀ ଭିତରେ ବିବାଦ ଯୋଗୁଁ ଏପର୍ଯ୍ୟନ୍ତ ବି ନୀତିକାନ୍ତି ସ୍ୱାଭାବିକ ହୋଇପାରିନି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।